ପୁରୀ ଜିଲ୍ଲା ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ 67ତମ ଜନ୍ମବାର୍ଷିକୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପ୍ରଦୀପ ମହାରଥୀ ଅମର ରହେ ବୋଲି ନାରା ଦେଇଥିଲେ। ନେତା ପ୍ରଦୀପ ମହାରଥୀଙ୍କ ଜନ୍ମବାର୍ଷିକୀ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରରେ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ ଅନ୍ୟମାନେ ମଧ୍ୟ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାଶ, ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ।
ଦେଶ ପ୍ରେମୀ ଥିଲେ, ନିସ୍ୱାର୍ଥପର ହୃଦୟର ଲୋକଟିଏ ଥିଲେ, ଅତି ସ୍ପଷ୍ଟବାଦୀ, ସାହସୀ ଏବଂ ମାଟି ମାଆକୁ ଏତେ ପରିମାଣରେ ଗଭୀର ଭାବରେ ଭଲ ପାଉଥିଲେ। ନିଜକୁ ସବୁବେଳେ କହୁଥିଲେ ମୁଁ ଚଷା ପୁଅ ବୋଲି। ଆଉ କଥା କଥାକେ ତାଙ୍କର ଉକ୍ତି ଥିଲା, ମୁଁ କାଉଁରିଆ କାଠି ଭାଙ୍ଗିଯିବି ପଛେ ନଇବି ନାହିଁ। ତେଣୁ ମାଟି ମାଆକୁ ଏତେ ପରିମାଣରେ ଭଲ ପାଇ ନିଜକୁ ଚଷା ପୁଅ ବୋଲି ପରିଚୟ ଦେବାର ବ୍ୟକ୍ତିତ୍ୱ ବୋଧେ ଓଡ଼ିଶା ମାଟିରେ ଅନନ୍ୟ। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମଗ୍ର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ତାଙ୍କର ପୁତ୍ରକନ୍ୟାମାନଙ୍କୁ, ତାଙ୍କର ଅଧିବାସୀମାନଙ୍କୁ ଯେ ଉଚ୍ଛ୍ୱସିତ ଅଭିନନ୍ଦନ ଜଣେଇ ସ୍ୱର୍ଗତ ନେତାଙ୍କର ଆତ୍ମାକୁ ଆଜି ସେମାନେ ପ୍ରଣାମ ଜଣେଇଛନ୍ତି।
ପ୍ରଦୀପ ମହାରଥୀଙ୍କ 67 ଜନ୍ମ ଜୟନ୍ତୀ ଆଜି ଥିଲା। ସେହି ଅବସରରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଉ ତାଙ୍କର ଯେଉଁ ସେ ଜଣେ ଟାଣୁଆ ନେତା କେବଳ ନଥିଲେ, ଲୋକପ୍ରିୟ ନେତା ଥିଲେ, ଲୋକଙ୍କ ସହିତ ରହିଥିଲେ। ଲୋକ ଯଦି ଆପଣ ପିପିଲି ଅଞ୍ଚଳ ଦେଖିବେ, ତାହେଲେ ସମସ୍ତଙ୍କ ହୃଦୟରେ ସେ ଥିଲେ। ଆଉ ଆଜି ମଧ୍ୟ ଲୋକ ତାଙ୍କୁ ସେତିକି ଭଲ ପାଇବା, ସେତିକି ଭକ୍ତି, ସେତିକି ତାଙ୍କର ପ୍ରତି ଯେଉଁ ସମର୍ଥନ ଥିଲା, ଆଜି ବି ଲୋକଙ୍କ ମନରେ ରହିଛି ଆଉ ସବୁଦିନ ପାଇଁ ରହିବ। କାରଣ ପିପିଲି ହେଉଛି ତାଙ୍କର ଆତ୍ମା ଥିଲା ପିପିଲି। ଆଉ ତାଙ୍କର ସୁପୁତ୍ର ଆଜି ମଧ୍ୟ ସେଇ ଯେଉଁ ତାଙ୍କ ବିକାଶର ଧାରା ଥିଲା ତାକୁ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ସେ ସବୁବେଳେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ତାଙ୍କର ଆତ୍ମା ସବୁବେଳେ ସେମିତି ଦେଖୁଥାନ୍ତୁ ଯେ ପିପିଲିବାସୀ କେତେ ସୁଖରେ ଅଛନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.